ରଥଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆସନ୍ତା 17 ତାରିଖ ଦିନ ପଡ଼ୁଛି। ତାଙ୍କ ଗାଁ ଜଗତସିଂହପୁର ଜିଲ୍ଲାର ମଧୁପୁର ପଞ୍ଚାୟତର ଚାନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେବ। ତାଙ୍କର ମୂର୍ତ୍ତି ମଧ୍ୟ, ଏଇ ଯେଉଁ ପ୍ରତିମୂର୍ତ୍ତି ଅନାବରଣ ହେବ, ତା ସହିତ ଗୋଟେ ପୁସ୍ତକ ଉନ୍ମୋଚନ ଅଛି। ସେଠି ଦିନସାରା ବହୁତ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସେ ଅଞ୍ଚଳରେ ସେ ଜଣେ ଖ୍ୟାତନାମ ଜନସେବକ ଥିଲେ, ଜନପ୍ରତିନିଧି ଥିଲେ। କଟକ ଜିଲ୍ଲାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ରାଜନୀତି ଲୋକମାନେ ତାଙ୍କ ମଧ୍ୟ ସମ୍ମାନ ପ୍ରଦର୍ଶନ କରୁଥିଲେ। ସିଏ ରାଜନୀତି କରିବା ଅପେକ୍ଷା, ରାଜନୀତିରେ ଥିଲେ କିନ୍ତୁ ରାଜନୀତି ଅପେକ୍ଷା ଜନସେବା କରୁଥିବାରୁ ତାଙ୍କ ପାଇଁ ସେ ଅଞ୍ଚଳବାସୀଙ୍କର ଗୋଟେ ଆଗ୍ରହ ଅଛି। ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାର ସହିତ ବହୁତ ଲୋକ ଯୋଗ ଦେବେ। ଆଉ ମୁରଲୀଧର ରଥଙ୍କ ଭଳି ଯଦି ସବୁ ଆଜି ଯେଉଁ ଗାନ୍ଧିଜୀଙ୍କ ବିଚାରଧାରା ଥିଲା ଗ୍ରାମ ସ୍ୱରାଜ, ଯେ ଗାନ୍ଧିଜୀଙ୍କ ବିଚାରଧାରା, ଗୋପବନ୍ଧୁଙ୍କ ବିଚାରଧାରା, ମଧୁସୂଦନଙ୍କ ବିଚାରଧାରାକୁ ବିଶ୍ୱାସ କରି ସେ ରାଜନୀତିରେ ପ୍ରବେଶ କରିଥିଲେ। ଯଦି ୟା ମାଧ୍ୟମରେ ସାଧାରଣ ଜନତାଙ୍କର ସେବା ହେଇପାରିବ, ସେଇଆ ଥିଲା ତାଙ୍କ ସଂକଳ୍ପ, ସେଇଆ ଥିଲା ସେବା ସମର୍ପିତ ଭାବନା। ତେଣୁକରି ଆସନ୍ତା 17 ତାରିଖ ଦିନ ତାଙ୍କ ନିଜ ଗାଁରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେଉଥିବାରୁ ବହୁତ ଲୋକ ଯୋଗଦେବେ ଏବଂ ଭାବୁଛି ତାଙ୍କ ଭଳି ସମସ୍ତେ ଯଦି ତାଙ୍କର ଯେଉଁ ଜୀବନଧାରାକୁ, ବିଚାରଧାରାକୁ, ତାଙ୍କର ଯେଉଁ ବିଶ୍ୱାସ ଧାରାରେ ଯେଉଁ କାମ କରୁଥିଲେ ତାକୁ ଅନ୍ୟମାନେ ଅନୁକରଣ କରିବେ ବା ଅନୁପ୍ରାଣିତ ହେବେ, ତାହେଲେ ତାଙ୍କର ଯେଉଁ ଲକ୍ଷ୍ୟ ସଫଳ ହେବ ବୋଲି ଆମେ ବିଶ୍ୱାସ କରୁ। ଗଣମାଧ୍ୟମର ବନ୍ଧୁଗଣ, ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ କିଛି ସମୟ ସେଇଭଳି ବ୍ୟକ୍ତିଙ୍କ ସମ୍ପର୍କରେ ଆମେ ଅବଗତ କରାଇବୁ। ସିଏ ଆଉ କେହି ନୁହନ୍ତି, ଜଗତସିଂହପୁର ଜିଲ୍ଲାର ଜଣେ ସୁନାମଧନ୍ୟ ଜନନେତା ମୁରଲୀଧର ରଥ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆସନ୍ତା 17 ତାରିଖରେ ପଡ଼ୁଛି। ତା ପୂର୍ବରୁ ତାଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଯେତିକି କହିବୁ ଏବଂ ତାଙ୍କ ସମ୍ପର୍କରେ ଏକ ଜୀବନ ସୌଦା ବୋଲି ଏକ 300 ପୃଷ୍ଠାର ବହିଟି ଲେଖିଥିବା ଆମର ଜ୍ଞାନରଞ୍ଜନ ମହାନ୍ତି ରାଇଟର, ସିଏ ବି କିଛି କହିବେ। ଆଉ ମୋର ବନ୍ଧୁ, ମୋର ବଡ଼ ଭାଇ ଗିରିଜା ଶଙ୍କର ଦାସ, ସିଏ ବି କହିବେ। ଗୋଟେ କଥା ହେଉଛି, ବହୁତ ଲୋକ ସଂସାରରେ ଆସନ୍ତି, ରୋଜଗାର କରନ୍ତି, କିନ୍ତୁ କିଛି ଯିଏ ମଣିଷ ପାଇଁ କାମ କଲା ସେ ସବୁଦିନ ମନେ ରହିବ। ମର୍ତ୍ତ୍ୟରେ ଜନ୍ମ ନେଲେ ଦେବତା ବି ମରେ, ଅମର ଅଟେଇ ସେଇ ଯାହା ପାଇଁ ଗୋଡ଼ିମାଟି। ସେ ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଯେଉଁମାନେ ଆସିଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ଟିକେ ବି କାମ କରିଛି ତାକୁ ସମସ୍ତେ ମନେ ପକାନ୍ତି। ଆମେ ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ଜଣେ ସମର୍ପିତ ସେବାରେ ବିଶ୍ୱାସ କରୁଥିବା ମଣିଷ ମୁରଲୀଧର ରଥଙ୍କ ସମ୍ପର୍କରେ କିଛି କହିବୁ। ଆଉ ସେଇଥିପାଇଁ ତ ବୋଧେ ଗୋପବନ୍ଧୁ କହିଥିଲେ, ମୋ ଜୀବନ ଦାନେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ଗୁରୁଏ ପରାଣେ ବର୍ଷେଶ ଭିକ୍ଷା। ସେଇ ଆଧାରରେ, ସେଇ ବିଶ୍ୱାସରେ, ସେଇ ବିଚାରଧାରାରେ ମୁରଲୀଧର ରଥ ତାଙ୍କ ଜୀବନ କାଳ ଭିତରେ ପଞ୍ଚାୟତର ସରପଞ୍ଚ ଭାବେ ଯେତିକି, ତା ବାଦେ ରାଜନୀତି ଲୋକମାନେ ତାଙ୍କୁ ଖାତିର କରୁଥିଲେ। କାହିଁକି ନା ତାଙ୍କ ପ୍ରତି ସମୟ, ତାଙ୍କ ଶ୍ରମ, ତାଙ୍କ ଲକ୍ଷ୍ୟ ଥିଲା ଯଦି ତାଙ୍କ ଦ୍ୱାରା ସାଧାରଣ ଜନତାଙ୍କର କେଉଁଠି ଟିକେ ଉପକାର ହେବ, ସେ ଯେତେ ଜଟିଳ ହେଉ, ଯେତେ ଆହ୍ୱାନ ହେଉ, ସେ ତାକୁ ଅତିକ୍ରମ କରୁଥିଲେ, ତାକୁ ସଫଳତାର ସହ ମୁକାବିଲା କରୁଥିଲେ। ସାଧାରଣ ଲୋକଙ୍କର ତାଙ୍କ ଉପରେ ଥିଲା ଅତୁଟ ବିଶ୍ୱାସ ଏବଂ ସେ ଅଞ୍ଚଳରେ ସେ ଜଣେ କଟକ କ'ଣ ରାଜଧାନୀରେ ମଧ୍ୟ ତାକୁ ବଡ଼ ବଡ଼ ନେତା ତାଙ୍କୁ ଜାଣିଥିଲେ ଏବଂ ସିଏ କାହାକୁ ଡରନ୍ତି ନାହିଁ, ନିର୍ଭୟରେ ନିର୍ଭୀକ ଭାବରେ ସମସ୍ତଙ୍କୁ ଉତ୍ତର ଦିଅନ୍ତି ଏବଂ ଯାହା ବି ସମସ୍ୟା ଆସେ ତାକୁ ସମାଧାନର ରାସ୍ତା ଖୋଜିଥାନ୍ତି। ଆମେ ସେଇ ମୁରଲୀଧର ରଥଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବ। ତା ପୂର୍ବରୁ ଇଏ ହେଉଛି ଗଣମାଧ୍ୟମର ପ୍ରସ୍ତୁତି ବୈଠକରେ କିଛି ଆପଣଙ୍କୁ ସୂଚନା ଦେବୁ। ଆପଣ ଦୟାପୂର୍ବକ ଆପଣ ଗଣମାଧ୍ୟମରେ ତା ପ୍ରକାଶ କରିବେ। ବର୍ତ୍ତମାନ ତାଙ୍କ ସମ୍ପର୍କରେ ଆଉ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ପୁଅ ଶରତ ରଥ ବି ଆମ ସାଥିରେ ଅଛନ୍ତି। ତାଙ୍କ ଜୀବନ ସମ୍ପର୍କରେ ଜୀବନ ସୌଦା ବୋଲି ଯେଉଁ ପୁସ୍ତକଟି ଲେଖିଥିଲେ ଜ୍ଞାନରଞ୍ଜନଙ୍କୁ ମୁଁ କହିବି, ସେ ତାଙ୍କ ସମ୍ପର୍କରେ କିଛି କହିବେ।